ଆମର ଆଜି ଯେଉଁ ଗଣବିକ୍ଷୋଭ କାର୍ଯ୍ୟକ୍ରମ କରାଯାଇଛି, ସେ କେନ୍ଦ୍ରାପଡ଼ା ନଗର କଂଗ୍ରେସ ଏବଂ ବ୍ଲକ କଂଗ୍ରେସ ତରଫରୁ ମିଳିତ ଭାବରେ କରାଯାଉଛି। ଗଣବିକ୍ଷୋଭରେ ଗୋଟିଏ ଦାବିରେ ଗଣବିକ୍ଷୋଭ। ଦାବି ହେଲା ଯେ ହରିଦାସପୁର ପାରାଦ୍ୱୀପ ରେଳପଥରେ ତୁରନ୍ତ ଯାତ୍ରୀବାହୀ ରେଳ ଚଳାଚଳ କର। ଆପଣ ଜାଣନ୍ତି ଯେ ଏ ରେଳପଥ ସେପ୍ଟେମ୍ବର 2020ରୁ ମାଲବାହୀ ରେଳ ଚାଲିଲାଣି। ତା ପରବର୍ତ୍ତୀ ଅବସ୍ଥାରେ ଆମେ ନିରବଚ୍ଛିନ୍ନ ଭାବରେ ଦାବି କରୁଛୁ, ତୁରନ୍ତ ଯାତ୍ରୀବାହୀ ରେଳ ଚଳାଚଳ କର। ତାଦ୍ୱାରା ଲୋକେ, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଉପକୃତ ହେବେ, କାରଣ କେନ୍ଦ୍ରାପଡ଼ା ହେଉଛି ଓଡ଼ିଶାର 6ଟି ଜିଲ୍ଲା ଭିତରେ ଗୋଟିଏ ଜିଲ୍ଲା ଯେଉଁଠି ରେଳ ସଂଯୋଗ ନାହିଁ। ଏବଂ ଆମେ ଯୁକ୍ତି କରିଛୁ ଯେ ଆପଣଙ୍କର ଯେଉଁ ତିନୋଟି ପ୍ରଧାନ ଆବଶ୍ୟକତା ପୂରଣ ହେଇଛି, ଯେଉଁ ହରିଦାସପୁର ପାରାଦ୍ୱୀପ ରେଳବାଇ କମ୍ପାନୀ ଯିଏ ନିର୍ମାଣ କରିଛି ରେଳପଥ, ସେମାନେ ଅନୁମତି ଦେଇଛନ୍ତି। ଆମର କଲିକତା ସ୍ଥିତ ରେଳ ନିରାପତ୍ତା କମିଶନ ଏଥିପାଇଁ ସବୁଜ ସଂକେତ ଦେଇଛି ଏବଂ ତା ସହିତ ଯେଉଁ 9ଟି ଷ୍ଟେସନ ଅଛି ହରିଦାସପୁର ପାରାଦ୍ୱୀପ ଭିତରେ, ସେ ଷ୍ଟେସନ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତା ସତ୍ତ୍ୱେ ରେଳବାଇ କର୍ତ୍ତୃପକ୍ଷ ଉଦାସୀନ। ଏବଂ ଆଜି ମୁଁ ଆପଣମାନଙ୍କୁ କହି ରଖେ, ଏଇଟା ପ୍ରଥମ ଆନ୍ଦୋଳନ ନୁହେଁ, ଆନ୍ଦୋଳନ ଆଉ ଗୋଟିଏ ପାହାଚ ପୂର୍ବରୁ ଆମେ କେନ୍ଦ୍ରାପଡ଼ାରେ ମାଟି ପାଇଁ ପାଟି ଖୋଲ 2021ରେ, ମାଟି ପାଇଁ ମାଡ଼ି ଚାଲ 2022ରେ ଏଥିପାଇଁ ଆନ୍ଦୋଳନ କରିଥିଲୁ। ଆମେ 2021ରେ କେନ୍ଦ୍ରାପଡ଼ାରେ ରେଳ ରୋକ ମଧ୍ୟ କରିଥିଲୁ କଂଗ୍ରେସ ତରଫରୁ, କେନ୍ଦ୍ରାପଡ଼ା ନଗର ଏବଂ ବ୍ଲକ କଂଗ୍ରେସ ତରଫରୁ। ମୁଁ ମାନ୍ୟବର ରେଳମନ୍ତ୍ରୀଙ୍କୁ ତିନି ତିନି ଥର ଚିଠି ଲେଖିଛି। ଆମେ ମଧ୍ୟ, ମୁଁ ଏବଂ ଆମ ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ମିଶି ଆମେ ବର୍ତ୍ତମାନ ଯେ ଜେନେରାଲ ମ୍ୟାନେଜର ଯିଏ ଅଛନ୍ତି ରେଲୱେ ଅଥରିଟି ମାନେ ଇଷ୍ଟକୋଷ୍ଟର, ଦୁଇ ଦୁଇ ଥର ତାଙ୍କୁ ଦାବିପତ୍ର ଦେଇଛୁ। ଏ ସମସ୍ତ ସତ୍ତ୍ୱେ ନିଦ ଭାଙ୍ଗୁନାହିଁ, କେନ୍ଦ୍ରାପଡ଼ା ପ୍ରତି ଅବିଚାର ଅନ୍ତ ହେଉନାହିଁ। ତେଣୁ ଅବିଚାର ଅନ୍ତ ଘଟୁ ଏ ଦାବିରେ ଏବଂ ତୁରନ୍ତ ପାସେଞ୍ଜର ଟ୍ରେନ୍ ଗଡ଼ୁ ହରିଦାସପୁର ପାରାଦ୍ୱୀପ ରେଳପଥରେ, ଇଏ ହେଉଛି ଆମର ଦାବି।
କିନ୍ତୁ ସେ ତ ପ୍ରତିଶ୍ରୁତି ଦେଇଥିଲେ, ରେଳମନ୍ତ୍ରୀ ତ ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ ଶୀଘ୍ର ଏଠି ରେଳ ଲାଇନ୍ ବିଛାଯିବ ବୋଲି।
ବହୁତ ଶୀଘ୍ରର ଅର୍ଥ କ'ଣ? ବହୁତ ଶୀଘ୍ର କହିଲେ କାଲି ଚାଲିବ, ବହୁତ ଶୀଘ୍ର କହିଲେ ଜାନୁଆରୀ 23ରେ ଚାଲିବ, ବହୁତ ଶୀଘ୍ର କହିଲେ 2023 ବର୍ଷରେ ଚାଲିବ। ତେଣୁ ବହୁତ ଶୀଘ୍ର ଅର୍ଥ ନାହିଁ, ନିର୍ଦ୍ଦିଷ୍ଟ ତାରିଖ ଦିଅ। କାହିଁକି ତମେ ଶୋଇଛ? କେନ୍ଦ୍ରାପଡ଼ାବାସୀ କ'ଣ ଅପରାଧ କରିଛନ୍ତି?
ଜାଗା ଉପରେ କ'ଣ ଡିସ୍ପ୍ୟୁଟ୍ ଅଛି କି? ଜାଗା ତ ଦେବା ପାଇଁ।
କୌଣସି ଅସୁବିଧା ନାହିଁ ଯେ ସେ ପର୍ବ କେବେଠୁ ସରିଲାଣି। ସେଥିପାଇଁ ଆମର ଦାବି, କେନ୍ଦ୍ରାପଡ଼ା କଂଗ୍ରେସ ବନ୍ଧୁମାନେ କେବେ କେନ୍ଦ୍ରାପଡ଼ାର ସ୍ୱାର୍ଥ କ୍ଷେତ୍ରରେ ଅବ କରାଯାଇଛି, ସେ କେନ୍ଦ୍ରାପଡ଼ା ନଗର କଂଗ୍ରେସ ଏବଂ ବ୍ଲକ କଂଗ୍ରେସ ତରଫରୁ ମିଳିତ ଭାବରେ କରାଯାଉଛି। ଗଣବିକ୍ଷୋଭରେ ଗୋଟିଏ ଦାବିରେ ଗଣବିକ୍ଷୋଭ। ଦାବି ହେଲା ଯେ ହରିଦାସପୁର ପାରାଦ୍ୱୀପ ରେଳପଥରେ ତୁରନ୍ତ ଯାତ୍ରୀବାହୀ ରେଳ ଚଳାଚଳ କର। ଆପଣ ଜାଣନ୍ତି ଯେ ଏ ରେଳପଥ ସେପ୍ଟେମ୍ବର 2020ରୁ ମାଲବାହୀ ରେଳ ଚାଲିଲାଣି। ତା ପରବର୍ତ୍ତୀ ଅବସ୍ଥାରେ ଆମେ ନିରବଚ୍ଛିନ୍ନ ଭାବରେ ଦାବି କରୁଛୁ, ତୁରନ୍ତ ଯାତ୍ରୀବାହୀ ରେଳ ଚଳାଚଳ କର। ତାଦ୍ୱାରା ଲୋକେ, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଉପକୃତ ହେବେ, କାରଣ କେନ୍ଦ୍ରାପଡ଼ା ହେଉଛି ଓଡ଼ିଶାର 6ଟି ଜିଲ୍ଲା ଭିତରେ ଗୋଟିଏ ଜିଲ୍ଲା ଯେଉଁଠି ରେଳ ସଂଯୋଗ ନାହିଁ। ଏବଂ ଆମେ ଯୁକ୍ତି କରିଛୁ ଯେ ଆପଣଙ୍କର ଯେଉଁ ତିନୋଟି ପ୍ରଧାନ ଆବଶ୍ୟକତା ପୂରଣ ହେଇଛି, ଯେଉଁ ହରିଦାସପୁର ପାରାଦ୍ୱୀପ ରେଳବାଇ କମ୍ପାନୀ ଯିଏ ନିର୍ମାଣ କରିଛି ରେଳପଥ, ସେମାନେ ଅନୁମତି ଦେଇଛନ୍ତି। ଆମର କଲିକତା ସ୍ଥିତ ରେଳ ନିରାପତ୍ତା କମିଶନ ଏଥିପାଇଁ ସବୁଜ ସଂକେତ ଦେଇଛି ଏବଂ ତା ସହିତ ଯେଉଁ 9ଟି ଷ୍ଟେସନ ଅଛି ହରିଦାସପୁର ପାରାଦ୍ୱୀପ ଭିତରେ, ସେ ଷ୍ଟେସନ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତା ସତ୍ତ୍ୱେ ରେଳବାଇ କର୍ତ୍ତୃପକ୍ଷ ଉଦାସୀନ। ଏବଂ ଆଜି ମୁଁ ଆପଣମାନଙ୍କୁ କହି ରଖେ, ଏଇଟା ପ୍ରଥମ ଆନ୍ଦୋଳନ ନୁହେଁ, ଆନ୍ଦୋଳନ ଆଉ ଗୋଟିଏ ପାହାଚ ପୂର୍ବରୁ ଆମେ କେନ୍ଦ୍ରାପଡ଼ାରେ ମାଟି ପାଇଁ ପାଟି ଖୋଲ 2021ରେ, ମାଟି ପାଇଁ ମାଡ଼ି ଚାଲ 2022ରେ ଏଥିପାଇଁ ଆନ୍ଦୋଳନ କରିଥିଲୁ। ଆମେ 2021ରେ କେନ୍ଦ୍ରାପଡ଼ାରେ ରେଳ ରୋକ ମଧ୍ୟ କରିଥିଲୁ କଂଗ୍ରେସ ତରଫରୁ, କେନ୍ଦ୍ରାପଡ଼ା ନଗର ଏବଂ ବ୍ଲକ କଂଗ୍ରେସ ତରଫରୁ। ମୁଁ ମାନ୍ୟବର ରେଳମନ୍ତ୍ରୀଙ୍କୁ ତିନି ତିନି ଥର ଚିଠି ଲେଖିଛି। ଆମେ ମଧ୍ୟ, ମୁଁ ଏବଂ ଆମ ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ମିଶି ଆମେ ବର୍ତ୍ତମାନ ଯେ ଜେନେରାଲ ମ୍ୟାନେଜର ଯିଏ ଅଛନ୍ତି ରେଲୱେ ଅଥରିଟି ମାନେ ଇଷ୍ଟକୋଷ୍ଟର, ଦୁଇ ଦୁଇ ଥର ତାଙ୍କୁ ଦାବିପତ୍ର ଦେଇଛୁ। ଏ ସମସ୍ତ ସତ୍ତ୍ୱେ ନିଦ ଭାଙ୍ଗୁନାହିଁ, କେନ୍ଦ୍ରାପଡ଼ା ପ୍ରତି ଅବିଚାର ଅନ୍ତ ହେଉନାହିଁ। ତେଣୁ ଅବିଚାର ଅନ୍ତ ଘଟୁ ଏ ଦାବିରେ ଏବଂ ତୁରନ୍ତ ପାସେଞ୍ଜର ଟ୍ରେନ୍ ଗଡ଼ୁ ହରିଦାସପୁର ପାରାଦୀପ ରେଳପଥରେ ଇଏ ହେଉଛି ଆମର ଦାବି।
କିନ୍ତୁ ସେ ତ ପ୍ରତିଶ୍ରୁତି ଦେଇଥିଲେ, ରେଳମନ୍ତ୍ରୀ ତ ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ ଶୀଘ୍ର ଏଠି ରେଳ ଲାଇନ୍ ବିଛାଯିବ ବୋଲି।
ବହୁତ ଶୀଘ୍ରର ଅର୍ଥ କ'ଣ? ବହୁତ ଶୀଘ୍ର କହିଲେ କାଲି ଚାଲିବ, ବହୁତ ଶୀଘ୍ର କହିଲେ ଜାନୁଆରୀ 23ରେ ଚାଲିବ, ବହୁତ ଶୀଘ୍ର କହିଲେ 2023 ବର୍ଷରେ ଚାଲିବ। ତେଣୁ ବହୁତ ଶୀଘ୍ର ଅର୍ଥ ନାହିଁ, ନିର୍ଦ୍ଦିଷ୍ଟ ତାରିଖ ଦିଅ। କାହିଁକି ତମେ ଶୋଇଛ? କେନ୍ଦ୍ରାପଡ଼ାବାସୀ କ'ଣ ଅପରାଧ କରିଛନ୍ତି?
ଜାଗା ଉପରେ କ'ଣ ଡିସ୍ପ୍ୟୁଟ୍ ଅଛି କି? ଜାଗା ତ ଦେବା ପାଇଁ
ଆଉ କୌଣସି ଅସୁବିଧା ନାହିଁ ଯେ ସେ ପର୍ବ କେବେଠୁ ସରିଲାଣି। ସେଥିପାଇଁ ଆମର ଦାବି, କେନ୍ଦ୍ରାପଡ଼ା କଂଗ୍ରେସ ବନ୍ଧୁମାନେ କେବେ କେନ୍ଦ୍ରାପଡ଼ାର ସ୍ୱାର୍ଥ କ୍ଷେତ୍ରରେ ଅବହେଳା ହେଲେ ନୀରବ ରହିବେ ନାହିଁ। ଲଗାତାର ଆନ୍ଦୋଳନ ହେଲା ଆମର। କଂଗ୍ରେସ ବନ୍ଧୁମାନେ କେବେ କେନ୍ଦ୍ରାପଡ଼ାର ସ୍ୱାର୍ଥ କ୍ଷେତ୍ରରେ ଅବହେଳା ହେଲେ ନୀରବ ରହିବେ ନାହିଁ। ଲଗାତାର ଆନ୍ଦୋଳନ ହେଲା ଆମର ଧର୍ମ ଏବଂ ଆଜି ହେଉଛି ତାର ଆଉ ଏକ ପର୍ବ। ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ।
ଆଚ୍ଛା ଗଣେଶ ଭାଇ, ଦଳ ବଳ ନିର୍ବିଶେଷରେ କେନ୍ଦ୍ରାପଡ଼ାର ସମସ୍ତ ନେତା ଏକ ହେଇପାରୁନାହାନ୍ତି କି କେନ୍ଦ୍ରାପଡ଼ା ପାଇଁ ଦାବି ଉତ୍ଥାପନ କରିବା ପାଇଁ?
ସେ ହେବା ଉଚିତ। କାହିଁକି ହେଉନାହାନ୍ତି ସେମାନେ କହିବେ, କାହିଁକି ହେଉନାହାନ୍ତି ସେମାନେ କହିବେ।
ମାଟି।
କେନ୍ଦ୍ରାପଡ଼ା ପାଇଁ ତ ରାଜନୀତି, ତେଣୁକରି ଯଦି କେନ୍ଦ୍ରାପଡ଼ାର ସ୍ୱାର୍ଥ ଅବହେଳିତ ହେଲା, ନୀରବ ରହିବା ମୋ ମତରେ ଅପରାଧ। ମୁଁ ଆଶା କରେ ସେମାନେ ଏ ଅପରାଧରୁ ଦୂରେଇ ରହିବେ।
ବେକାରୀ ସମସ୍ୟାରେ ଓଡ଼ିଶା ସର୍ବନିମ୍ନ, ମାନେ ଭଲ କରିଛି, ଆଉ ବେକାର ସମସ୍ୟା ନାହିଁ।
ବେକାରୀ ସମସ୍ୟା ଓଡ଼ିଶାରେ ନାହିଁ, ତାହେଲେ ହଜାର ହଜାର ଲୋକ ଦାଦନ ଶ୍ରମିକରେ ଓଡ଼ିଶା ବାହାରକୁ କାହିଁକି ଯାଉଛନ୍ତି? ଯିଏ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସେ ଜାଣନ୍ତି କି ନାହିଁ ଯେ ଓଡ଼ିଶାରୁ ଦାଦନ ଶ୍ରମିକ ସଂଖ୍ୟା ଓଡ଼ିଶା ବାହାରକୁ ହଜାର ହଜାର ସଂଖ୍ୟାରେ ଯାଉଛନ୍ତି? ତେଣୁ ଏ ରିପୋର୍ଟ ଲେଖିବା କଥା ଲେଖି ଦେଉଛନ୍ତି, କିନ୍ତୁ ଆମେ ଯାହା ଗାଁ ଗଣ୍ଡାରେ ରହି ଯାହା ଦେଖୁଛୁ ବା ଓଡ଼ିଶାରେ ରହି ଯାହା ଦେଖୁଛୁ ଯେ ବେକାରୀ ସମସ୍ୟା ହେଉଛି ଓଡ଼ିଶାର ଗୋଟେ ମୁଖ୍ୟ ସମସ୍ୟା। ତେଣୁ ଏହାକୁ କେଉଁ ଷ୍ଟାଟିଷ୍ଟିକ୍ସ, କେଉଁ ହିସାବରେ ସେ ଏ ହିସାବ କରିଛନ୍ତି ମୁଁ କହିପାରିବି
ପଇସା ପତ୍ର ଦେଇ କାରବାର ହେଇଥିବ ବୋଲି ଭାବୁଛ? ପଇସା ପତ୍ର ଦିଆ ଦି ହେଉଛି କି ରିପୋର୍ଟ ତିଆରି କଲା?
ସେ କଥା ମୁଁ କହିପାରିବିନି, କିନ୍ତୁ ଆମେ ତ ନିଜେ ଉପଲବ୍ଧି କରୁଛୁ ଓଡ଼ିଶାର ସ୍ଥିତି କ'ଣ, ପରିସ୍ଥିତି କ'ଣ। ତେଣୁ ଖବରକାଗଜରେ ତ ବହୁତ ପ୍ରକାର କଥା ବାହାରୁଛି, କେତେ କାହାକୁ କାଉଣ୍ଟର କରିବେ?
ଆଜ୍ଞା।
ଯୁକ୍ତିଯୁକ୍ତ ଦାବି, ରେଳ ଲାଇନ୍ ତ ପଡ଼ି ସାରିଲାଣି, ତେଣୁ ଯେଉଁଠୁ ସାଧାରଣ ଲୋକଙ୍କ ତରଫରୁ ଯେଉଁ ଦାବିଟି ହେଉଛି ସେଠିକି ପାସେଞ୍ଜର ଟ୍ରେନ୍ ଚାଲୁ, ଅଯୌକ୍ତିକ କ'ଣ ଅଛି? ଯୁକ୍ତିଯୁକ୍ତ ଏହା ହେବା ଉଚିତ। ନ ହେବା ଦ୍ୱାରା ଲୋକମାନଙ୍କ ଭିତରେ ଅସନ୍ତୋଷ ଜାଗ୍ରତ ହେଉଛି, ସେଇଥିପାଇଁ ଆଜି ଦାବି ଜଣାଉଛନ୍ତି।
ସାର୍, ଆଉ ଗୋଟେ ଅଲଗା ପ୍ରସଙ୍ଗ ଯିବା। ଯେଟା ସର୍ଭେ ପ୍ରକାଶ ପାଇଛି ଯେ ଆମ
ଆପଣମାନେ ତ ଓଡ଼ିଶାର ଲୋକ ନା, ତାହେଲେ ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଲୋକ ଦାଦନ ଶ୍ରମିକରେ କାହିଁକି ଯାଉଛନ୍ତି? ଯଦି ବେକାରୀ ସମସ୍ୟା ଦୂର ହେଇଛି କାହିଁକି ଯାଉଛନ୍ତି? ଆପଣ ନିଜ ଗାଁରେ, ନିଜ ସହରରେ ଦେଖିବେ କେତେ ଡାକ୍ତର, ଇଞ୍ଜିନିୟର, ପାଠୁଆ ପିଲା କର୍ମନିଯୁକ୍ତି ପାଉନାହାନ୍ତି। ତେଣୁ କେଉଁ ହିସାବରେ ଏ ଷ୍ଟାଟିଷ୍ଟିକ୍ସ ବାହାରିଛି ମୁଁ କହିପାରିବିନି।
2024 ନିର୍ବାଚନ ପୂର୍ବରୁ ଏହା ଏକ ପ୍ରାୟୋଜିତ ସର୍ଭେ କି?
24 ନିର୍ବାଚନ ଆଗରୁ ଉଭୟ ଦଳ ବିଜେଡ଼ି ବିଜେପି ବିଭିନ୍ନ କଥା ବିଭିନ୍ନ ଯୋଜନାରେ ଲୋକଙ୍କୁ ତ ପ୍ରଭାବିତ କରିବା ପାଇଁ ଉଦ୍ୟମ କରୁଛନ୍ତି, ତା ଭିତରୁ ଇଏ ଅନ୍ୟତମ।
କେନ୍ଦ୍ରାପଡ଼ା ଜନସାଧାରଣଙ୍କ ପାଇଁ ଆମେ ଆସିଛନ୍ତି। ମୁଁ ୟା ଭିତରେ 3 ଥର ସେଠୁ ଘେରାଉ କଲୁଣି ଆମେ ଟ୍ରେନ୍ ଛାଡ଼ିବା ପାଇଁ, ପାସେଞ୍ଜର ଟ୍ରେନ୍। ଖାଲି ହଁ ହଁ କହୁଛନ୍ତି, ହଉନି। ଆଜି କେନ୍ଦ୍ରାପଡ଼ା ଭାଇମାନେ ସବୁ ଆସିଛନ୍ତି, ତାଙ୍କ ନେତୃତ୍ୱରେ, ଗଣେଶ୍ୱର ବେହେରା ନେତୃତ୍ୱରେ, ଅଂଶୁମାନ ନେତୃତ୍ୱରେ ଆମେ ଜିଏମ୍କୁ ଦେଖା କଲୁ। ଜିଏମ୍ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଚାଲିବା ପାଇଁ ବ୍ୟବସ୍ଥା କରିବୁ। ମୁଁ ମଧ୍ୟ ମନ୍ତ୍ରୀ ସହିତ କଥାବାର୍ତ୍ତା କରି 3 ଦିନ ତଳେ କେନ୍ଦ୍ରାପଡ଼ାକୁ ପାସେଞ୍ଜର ଟ୍ରେନ୍ ଚାଲିବା ପାଇଁ ସେ ଜବାବ ଦେଇଛନ୍ତି। ମୁଁ ଆଶା କରୁଛି ଏଇ 2023 ତ ବହୁତ ଦୂର, ଆର ମାସ ଭିତରେ କେମିତି କେନ୍ଦ୍ରାପଡ଼ା ଟ୍ରେନ୍ ଚାଲିବ ଆମେ ଲାଗି ପଡ଼ିଛୁ। ଜିଏମ୍ ଜବାବ ଦେଇଛନ୍ତି, ସେକ୍ରେଟାରୀ ଜବାବ ଦେଇଛନ୍ତି, ମନ୍ତ୍ରୀ ଜବାବ ଦେଇଛନ୍ତି, ତୁରନ୍ତ ଯେମିତି ଟ୍ରେନ୍ ଚାଲିବ ଆମେ ଲାଗି ପଡ଼ିଛୁ।
ଓକେ, ଆଉ ଗୋଟେ ସାର୍ ରୁହନ୍ତୁ, କଂଗ୍ରେସ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ।
ନା, 2023 ମୁଁ ଦେଖୁଛି କଂଗ୍ରେସ ପାଇଁ ବଢ଼ିଆ ସମୟ ଅଛି। ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କଲେ, ଏ ଗୋଟେ ଟୋକା 3900 କିଲୋମିଟର ଚାଲି ସାରିଲାଣି। ଆରେ ଏ କିଏ ଚାଲିପାରିବ? ଏ ତା ଭିତରୁ ମୁଁ ବି ଚାଲିପାରିବି, ନରେନ୍ଦ୍ର ମୋଦି ଚାଲିପାରିବ, ନବୀନ ପଟ୍ଟନାୟକ ଚାଲିପାରିବ, ରେଳ ମନ୍ତ୍ରୀ ଅଛି ଅଶ୍ୱିନୀ ବୈଷ୍ଣବ ଚାଲିପାରିବ। 3900 କିଲୋମିଟର ଚାଲିଲାଣି, 17.5 କୋଟି ଲୋକ ଦେଖା କରିସାରିଲେଣି, ତାଙ୍କ ସହିତ ମିଶି ସାରିଲେଣି। କାଶ୍ମୀରରେ ପହଞ୍ଚିବ ଏବଂ ସେ ହାୱା ଏଡ଼େ ଜୋରେ ବ୍ୟାପିଲେଣି ଆମ ଓଡ଼ିଶାରେ ଆଦିକି 2023 କଂଗ୍ରେସ ପାଇଁ ବାଟ ଫିଟି ଯାଉଛି। ଯେଉଁ ଦରଦାମ ନରେନ୍ଦ୍ର ମୋଦି GST ବଢ଼େଇଲା, ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼େଇଲା, ଦରଦାମ ବଢ଼ିଲା। ନବୀନ ପଟ୍ଟନାୟକ ସମୟରେ ଖାଇବା ତେଲ, ଅଟା, ଚିନି, ଚାଉଳ, ଘିଅ ଏ ଯେଉଁ ରେଟ୍ ବଢ଼ିଲା, ଲୋକେ ବିତୃଷ୍ଣା ହେଇଗଲେଣି। ତେଣୁ କଂଗ୍ରେସ ଆଡ଼େ ମୁହାଇଲେଣି। 2024 କଂଗ୍ରେସର ମୁଖ୍ୟ ପ୍ରଧାନମନ୍ତ୍ରୀ ହବ ରାହୁଲ ଗାନ୍ଧୀ, ଓଡ଼ିଶାର ହବ ଶରତ ପଟ୍ଟନାୟକ।
ପ୍ରିୟଙ୍କା ଗାନ୍ଧୀକୁ ଆପଣ ଆଣିବେ ବୋଲି
ହଁ, ଆସନ୍ତି ବରୁଣେଇ ଆସିବେ।
କେବେ?
ମୁଁ ତାଙ୍କୁ କହିଛୁ ଆମେ ଆର ମାସରେ ଫେବୃଆରୀ, ମୁଁ ଯେତେବେଳେ ମାର୍ଚ୍ଚ ଭିତରେ ସେ ଡେଟ୍ ଦେବେ, ଗୋଟେ ବିରାଟ ଯାତ୍ରା ହବ। ପ୍ରିୟଙ୍କା ଗାନ୍ଧୀ କଣ ରେଡି ତ? ପ୍ରିୟଙ୍କା ଗାନ୍ଧୀ କହୁନ ଜିନ୍ଦାବାଦ। ପ୍ରିୟଙ୍କା ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଗଣେଶ୍ୱର ବେହେରା, ଅଶ୍ୱିନୀ ମହାନ୍ତି।